ଏପଟେ କାନ୍ଧରେ ଗୋଟେ ଏମିତି ମାଂସ ପିଣ୍ଡୁଳା ଭଳିଆଟା ଏମିତି ବାହାରି ପଡ଼ିଥିଲା ହେଲା ଇଏ। ତ ସେଇଟା ପାଇଁ ବେଳେ ଅପରେସନ୍ ହେଇଥିଲା। ଏମିତି କାଟିକି ସେ ଭିତରର କ'ଣ ଇଏ ମାଂସଟା ଏମିତି କାଟି ଦେଇକି ତାକୁ ସିଲା ହେଇକି ଥିଲା। ତ ଏମିତି ଦୁର୍ବଳିଆ ହେଇକି ଥିଲେ, ତ ଏଟା ନାନୁ ମମି ଆଙ୍କେ କହିଲେ, ଚାଲ ଟିକେ ଦେଖିକି ଆସିବା ବୋଲି କହିଲେ ନା।
ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ସୋମନାଥ ଶବର ଲାଇଫଷ୍ଟାଇଲ୍ ବ୍ଲଗ୍ରେ ମୋ ଚ୍ୟାନେଲରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ ଘରର ପରିସ୍ଥିତି କେମିତି, ଆପଣମାନେ ଜାଣିପାରୁଥିବେ କି ନାହିଁ କି, କିନ୍ତୁ କହିବାକୁ ଗଲେ ବାପା ଏବେ ନାହାନ୍ତି। ତ ଦେଖିବା, ଯାହା ହଉ ଭଗବାନ ଉପରେ ଛାଡ଼ି ଦେଇଛି, ଆଉ କିଛି କହିବାର ନାହିଁ। ଆଉ ଯାହା ହେବ ଆଗକୁ ବଢ଼ିବାକୁ ଇଚ୍ଛା, ଯଦି ଆଗକୁ କେମିତି ହେବ ଭଗବାନଙ୍କ ଉପରେ ହିଁ ଛାଡ଼ି ଦେଇଛି, କିଛି ବି ନାହିଁ ଆମ ହାତରେ। ବାବା ଯେହେତୁ ବାବା ନାହାନ୍ତି। ତ ଏବେ ବାଜିଲା 4ଟା, ଆଉ ନାନୁ ବାବା ତ ଡ୍ୟୁଟି ଯାଇଛନ୍ତି। ମାନେ ବାବୁକୁ ବସ୍ରେ ଛାଡ଼ିବେ, ନଥିଲେ ତାଙ୍କେ ନିଜେ ଆଣିବାକୁ ଯିବେ, କିଛିଟା ବି କହିନାହାନ୍ତି। ତ ଚାଲନ୍ତୁ, ନାନୁ ବାବାକୁ ଫୋନ୍ କରି ଦେଖିବା ଆଉ ନାନୁ କେମିତି ଆସିବ। ତ ଚାଲନ୍ତୁ, ଏବେ ଆମେ ବାହାରିଲୁ ନାନୁକୁ ଆଣିବା ପାଇଁ। ହେଲା, ଏଇଟା ହେଉଛି ଗାଁ ଠାକୁରାଣୀ ଗୁଡ଼ି ମନ୍ଦିର, ଗ୍ରାମଦେବୀ ମନ୍ଦିର। ଆଉ ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଉପରେ ଯିବା। ଆଉ ଏବେ ବାଜିଲା ମାନେ ବସ୍ ଆସିବା ଟାଇମ୍, ଏଇ ଉପରକୁ ଯିବାକୁ ପଡ଼ିବ ଆମକୁ। ଏଇଟା ହେଉଛି ମେଇନ୍ ରୋଡ଼, ଏପଟରୁ ବସ୍ ଆସିବ। ତ ନାନୁ ଓହ୍ଲିବେ ଆମର ବସ୍ରେ। ତ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, 4ଟା 10, 4ଟା 5 ହେଇଗଲାଣି, 4ଟା 10ଟା ପାଇଁ, କିନ୍ତୁ ଗାଡ଼ି ଏପର୍ଯ୍ୟନ୍ତ ଆସିନି ବାବୁର। ସ୍କୁଲ ବସ୍ ପରେ ସ୍କୁଲ ବସ୍ ଆସିଛି, କିନ୍ତୁ ନାନୁଆଙ୍କର ଗାଡ଼ି ଦେଖାଯାଉନି ଏପର୍ଯ୍ୟନ୍ତ। ତ କିଛି ସମୟ ଅପେକ୍ଷା କରିବା, ଦେଖିବା କେତେବେଳେ ଆସିଛି।
5 minutes later.
ଚାଲନ୍ତୁ, ମାନେ 4ଟା 10ରୁ 5ରୁ ଜଗିଛୁ ଯେ ନାନୁର ଗାଡ଼ି ଆସିଲା 4ଟା ଅଧରେ। ଚପଲ କାଢ଼। ଉଠୁନା, ଶୋଇଥା, ବାସନ କେ ମାଜିବ ତି? କୋ ବାବୁ, ଉଠୁନା, ଶୋଇଥା। କ'ଣଟା କାଟୁଛୁ? ଆଜି କ'ଣ କ'ଣ କଲ ସ୍କୁଲରେ? ହେଲେ ହୋମୱାର୍କ ଦେଲେ କି? କ'ଣ ସିରା? ତୋର ରହିଥିଲା କାଲିର ତରକାରୀ ଫ୍ରିଜରେ, ଏମିତିକା ରହିଥିଲା। କ'ଣ ଅଛି? ତରକାରୀ ଅଛି। ଭାତ ଖାଇବ କି? ତ ଚାଲନ୍ତୁ, ଏବେ ପାଇଁ ଏଇଠି ରହିବା। ଆଉ ନାନୁ ତ ସ୍କୁଲରୁ ପଳେଇ ଆସିଲା, ଆଉ ତାକୁ ଖାଇବା ପାଇଁ ଟିକେ ଦେବା। ସେ ଭାତ ଲୁଟୁଛି, ତ ଭାତ, ଆଳୁ ଭଜା ଆଉ ଡାଲି ଦେଇଦେବା। ଉଠୁନୁ, ଉଠ। ତ ଦେଖିବା ନାନୁ ବାବା କେତେବେଳେ ଆସିବେ, କେତେବେଳେ ନାହିଁ। ତାଙ୍କ ପାଇଁ ତାଙ୍କୁ ବି ଫୋନ୍ କରିବା, ତାଙ୍କ ତ ନାହିଁ। ମାନେ ବର୍ଷାକୁ ଡ୍ରେସ୍ ସାରା ଘରେ ଶୁକାଇ ଯାଇଛି ଫ୍ୟାନ୍ ପାଖରେ, କିନ୍ତୁ ଫ୍ୟାନ୍ ଅନ୍ କରାଇନି।
ଚାଲନ୍ତୁ, ଏବେ ପାଇଁ ଏଇଠି ରହିବା। ତ ସାଙ୍ଗମାନେ, ଚାଲନ୍ତୁ, ଏବେ ବାହାରିଲୁ ଆମେ ଗୋଟେ ଜାଗାକୁ। ସେଇ ଜାଗାକୁ ଯିବା ଆଉ ସେଠି ଦେଖିବା। ମାନେ ମୁଁ କହିବି ନାହିଁ, ଆପଣ ଦେଖିବେ। ତ ଚାଲନ୍ତୁ ଯିବା। ନାନୁ ବାବା ତ ହାତ ଗୋଡ଼ ମୁହଁ ଟିକେ ଧୋଇବା ପାଇଁ ଯାଇଛନ୍ତି, ଆଉ ମୁଁ ତ ଟିକେ ମୁଣ୍ଡ କୁଣ୍ଡା କୁଣ୍ଡି ଆଉ ଡ୍ରେସ୍ ଟିକେ ଚେଞ୍ଜ କରିଦେଲି। ତାପରେ ନାନୁ ତ ରେଡ଼ି ହେଇଗଲା। ତ ଚାଲନ୍ତୁ ବାହାରିବା ସମସ୍ତେ। ତ ସାଙ୍ଗମାନେ, ଚାଲନ୍ତୁ, ଏବେ ଆମେ ବାହାରିଲୁ ନାନିଆଙ୍କ ପାଖେ, କାହିଁକିନା ତାଙ୍କର ଛୋଟ ଅପରେସନ୍ ହେଇଥିଲା, ତ ତାଙ୍କୁ ଦେଖିବା ପାଇଁ ଯିବା। ଆଉ ବାବାଙ୍କର ଏମିତି ଦେହ ଭଲ ନଥିଲା ବୋଲିକି ଆମେ ବି ଯାଇନଥିଲୁ। ତ ଚାଲନ୍ତୁ, ଏବେ ଆମେ ଯିବା ନାନିଆଙ୍କ ପାଖକୁ। ତ ଏପଟେ ନାନୁ ବାବା ଅଛନ୍ତି ଆଗରେ ଆଉ ନାନୁ ଅଛନ୍ତି। ତ ଏପଟେ ଚଢ଼ୁଛୁ, ଏପଟେ ରାସ୍ତା।
ବସ ବାବା, ପଛରେ ବଇବ ନାଇଁ, ପଛରେ।
ସନ୍ଧ୍ୟା ଟାଇମ୍ର ଗୁଣପୁର ଟାଉନର ନଜାରା ଦୃଶ୍ୟ ଦେଖନ୍ତୁ।
ଆସ ଆସ, ଯିବା, ଚାଲ ଆସ।
ତ ଚାଲନ୍ତୁ, ସାଙ୍ଗେ ସାଙ୍ଗେ ଯାଇକି ସାଙ୍ଗେ ସାଙ୍ଗେ ଆସିବା କି ଲେଟ୍ ହେବ ଦେଖିବା।
ଆମ ରାସ୍ତା ଆମେ 10 ଥର ହେଲେ ବୁଲାଇବାର।
ବାବୁ, ରଙ୍ଗ ରଙ୍ଗ ରୋଡ ରହିବେ।
ଚାଲନ୍ତୁ, ଏବେ ଆମେ ପଳେଇ ଆସିଲୁ। ତ ଆଗରୁ ବି ତ ଦେଖୁଥିବେଣି, ଦେଖ ଆଇଆଙ୍କୁ, ଆମର ସବୁଠୁ ସାନ ଆଇ, ମାଙ୍କ ସବୁଠୁ ସାନ ମାଉସୀ ପୁରା ନାନୀ ତମେ। ଆଇ ଆକ୍ଚୁଆଲି ହେଲା ମୁଁ ମୋର ପିଲାବେଳରୁ ନାନୀ ନାନୀ ଅଭ୍ୟାସ ନା, ସେଥିପାଇଁ ବୋଲି ନାନୀ ହିଁ କହିଦେଉଛି। ତ ଦେଖ, ନାନୁ ମାମାଙ୍କ ଏଇଠି ବସିଛନ୍ତି। ଏଇଟା ଅଛନ୍ତି, ଏଇଟା କିଏ ନା ଆମ ମାଙ୍କର ଗଲା ଭିଡ଼ିଓରେ ବି ଅଛି, ଜାଣିପାରିବ ନାହିଁ ବୋଧେ ତାଙ୍କୁ। ଭିଡ଼ିଓର ନାଁ ବି କ'ଣ କି ମୁଁ ଜାଣିନି। ଥିବ ବାକି ଦିଦି ବି ତାଙ୍କେ ଥିବେ, ମାଇଆଙ୍କେ, ମାଙ୍କର ମାମୁଆଙ୍କ ଝିଅଙ୍କ କ୍ୱାର୍ଟରଟା ଏଇଟା ହେଲା। ତ ଚାଲ, ତାଙ୍କ ଘର ବି ଆମେ ସବୁ କିଛି ଅଣ୍ଡାଳିଲା ଭଳିଆ ଦେଖିଦେବା। ଦେଖିଦିଅ ହେଲା, ଆମେ ତ ସବୁ ଦେଖିଛୁ ବୋଲେ ତମେ ବି ଦେଖିଦିଅ। ତ ଏଇଟା ସବୁ ଏମିତି ପକୁଡ଼ି ପକୁଡ଼ି ଅଛି। ଏଇଟା ଅଛି ବବି ଦିଦି, ଏ ବବି ବବି ପୁରା ନା କି ନା ନା। ଆଉ ବାଡ଼ିଆରେ କିସ୍ ଅଛି? ମୁଁ ତୁମକୁ ଆଉ କୋଉଟା ଦେଖେଇବି? ବାଡ଼ିଆରେ ବଣ କାତିବ ନା ଆଉ କିସ୍ ଅଛି ବାଡ଼ିଆରେ? ଗଛ ପତ୍ର ଥିବ କି? ଓହୋ, ଭଲ ଅଛି ଲୋ, ଭଲ ଅଛି ତ। ବାଡ଼ିଆ ଫାଡ଼ିଆ ବି କାଟ ପାଟ ଚୁଲି ବି କରିକି ଲଗେଇଲେ ବଢ଼ିଆ ହବ। ଭଲ ହେଇଛି ଆଉ। ଓହୋ, ଏଇଟା ଏମିତି ଗ୍ୟାପ୍ ହେଇକି ଅଛି ନା। ତ ଚାଲ, ଆଉ ମୁଁ ତୁମକୁ କ'ଣ ଦେଖିବି, ଯିବା ଏଠି ଆୟାଙ୍କ ସହିତ କେତେ ସମୟ ଏଠି ଅପେକ୍ଷା କରିକି କଥାବାର୍ତ୍ତା ହେଇଯାଆନ୍ତୁ, ତାପରେ ଯିବା ସିନା ହେଲା।
2 hours later.
ତ ସାଙ୍ଗମାନେ, ଚାଲନ୍ତୁ, ଏବେ ଆମର ସେଇଠି ଆଈ ଘରେ, ମାନେ ଆଈକୁ ସବୁ ଦେଖିବାକୁ ଯାଇଥିଲୁ ନା, ତ ଆମେ ବାହାରିକି ପଳେଇ ଆସିଲୁଣି। ତ ବାହାରୁ ବାହାରୁ ଅନ୍ଧାର ହେଇଗଲାଣି। ଦେଖ, କେତେ ଉଜ୍ଜଳରେ ବାହାରିଥିଲୁ, ଅନ୍ଧାର ହେଇଗଲା। ନାନୁ, ଅନ୍ଧାର ହେଇଗଲା ନା? ହଁ, ଏପଟେ ଟିକେ ଦେଖ। ବାବାରେ। ସାଙ୍ଗମାନେ, ଚାଲ, ଘରକୁ ଗଲା ପରେ ଆଇଆଙ୍କୁ କ'ଣ ହେଇଥିଲା କ'ଣ ନାହିଁ, ମୁଁ ସେଇଠି ଗଲା ପରେ ଭଲରେ ଟିକେ ତମକୁ ବୁଝେଇ କହିଦେବି ହେଲା। ଚାଲ, ଆଗେ ପହଞ୍ଚିବା ଘରେ ଆଗେ। ଆକ୍ଚୁଆଲି ସନ୍ଧ୍ୟାରେ ଆସିଲୁ, ଆସିଲା ପରେ ଖାଇବା ପିଇବା ସାରିକି ଏକାଥରକୁ କେମିତି ଲାଗିଲା ଶୋଇ ପଡ଼ିଲୁ ହେଲା କି। ତ ମୁଁ ତମକୁ କ'ଣ କହିବି ବୋଲି କହିଲି, କହିପାରିଲି ନାହିଁ। ତ ଚାଲ, କାଲି ତ କହିପାରିଲି ନାହିଁ, ଏବେ ମୁଁ କହିଦେଉଛି। କ'ଣ ନା ଯେଉଁ ଆମର ଚଟ ଆଇ ନା, ମାନେ ତାଙ୍କୁ ଏଇଠି ଗୋଟେ ଏପଟେ କାନ୍ଦ ନା ଏପଟେ କାନ୍ଦରେ ଗୋଟେ ଏମିତି ମାଂସ ପିଣ୍ଡୁଳା ଭଳିଆଟା ଏମିତି ବାହାରି ପଡ଼ିଥିଲା ହେଲା ଇଏ। ତ ସେଇଟା ପାଇଁ ବେଳେ ଅପରେସନ୍ ହେଇଥିଲା। ଏମିତି କାଟିକି ସେ ଭିତରର କ'ଣ ଇଏ ମାଂସଟା ଏମିତି କାଟି ଦେଇକି ତାକୁ ସିଲା ହେଇକି ଥିଲା। ତ ଏମିତି ଦୁର୍ବଳିଆ ହେଇକି ଥିଲେ, ତ ତାଙ୍କ ନାନୁ ମମି ଆଙ୍କେ କହିଲେ ଚାଲ ଟିକେ ଦେଖିକି ଆସିବା ବୋଲି କହିଲେ ନା, ସେଥିପାଇଁ ବୋଲି ଦେଖିକି ଆସିଲୁ। ତ ମୁଁ ସେଇଠି ଫଟୋ କାଢ଼ିବି ବୋଲି କହିଲି, କିନ୍ତୁ ଯେଉଁ ଯେମିତି ସିଲା ହେଇକି ଅଛି ନା, ମୋତେ ଦେଖିଲା ଏକା କେମିତି ଡର ମାଡ଼ି ବସିଲା। ସେଟା ପାଇଁ ବୋଲି ମୁଁ ବେଶୀ କିଛି କାଢ଼ିଲି ନାହିଁ। ତ ଫଟୋ ବି ମୁଁ କାଢ଼ିଛି, କିନ୍ତୁ ପୁରା ଝାପ୍ସା ଭଳିଆ ହେଇଯାଇଛି, ମୁଁ ତୁମକୁ ଦେଖେଇବି ନାହିଁ ହେଲା। ଚାଲ, ମୁଁ ତୁମକୁ କ'ଣ କହିବି? ତ ନାନୁ ତ ଏବେ ସକାଳେ ପାଇଲାଣି, ନାନୁ ସ୍କୁଲ ପଳେଇଲା। ତାକୁ ଛାଡ଼ିବାକୁ ଯାଇଥିଲି। ଛାଡ଼ିବାକୁ ମାନେ ସ୍କୁଲ ବି ଯାଇନି, ଏଠି ଏପଟରୁ ଗାଡ଼ି ପଟରୁ ଗଲା, ମୁଁ ଛାଡ଼ିଦେଲି ତାକୁ, ପଳେଇଲା। ତ ସନ୍ଧ୍ୟାରେ କେମିତି ଆସିବ କେମିତି ନାହିଁ ସେଟା ଯାହା ହେବ ନେକ୍ସଟ ବ୍ଲଗ୍ରେ ଦେଖା ହେବା ସିନା, ନା କ'ଣ କହୁଛ? ତ ଚାଲ, ଏତିକି କହିବା ପାଇଁକା ମୁଁ ଆଉ ଥରେ କହିବା ପାଇଁ ବୋଲିକି ଆସିଲି ଭିଡ଼ିଓରେ। ଆଉ କିଛି କହିବା ନାହିଁ, କିଛି କରିବା ନାହିଁ, ଆଜି ପାଇଁ ଏଇଠି ହିଁ ରହିବା, ହେଲା ନା କ'ଣ କହୁଛ? Bye bye.